ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀ ସମସ୍ୟା, ଟ୍ରାଙ୍କୁଲାଇଜ କରିବାକୁ ଦୁଇଟି ଟିମ୍ର କସରତ। ସେପଟେ ବାଘୁଣୀକୁ ସ୍ଥାନାନ୍ତର କରିବାକୁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରକୁ ଅନୁରୋଧ କଲେ ସ୍ଥାନୀୟ ବିଧାୟକ। ତିତଲି ବେଳେ ଗଞ୍ଜାମ ଭୂତପଙ୍କାଳ ଗାଁରୁ ଭାସି ଯାଇଥିବା 6 ଜଣଙ୍କ ମଧ୍ୟରୁ ମିଳିଲା ଆଉ ଜଣଙ୍କର ମୃତଦେହ। ପୂର୍ବରୁ ଉଦ୍ଧାର ହୋଇଥିଲା ଦୁଇଟି ମୃତଦେହ। ସେପଟେ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସୂଚନା, ପୁନରୁଦ୍ଧାର ପାଇଁ ବର୍ତ୍ତମାନ ସୁଦ୍ଧା ଦିଆଯାଇଛି 102 କୋଟି ଟଙ୍କା। ତିତଲି ପ୍ରଭାବରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ବ୍ୟାପକ ପରିବା ଫସଲ ନଷ୍ଟ। ଏଯାଏଁ ସୁନ୍ଦରପଲ୍ଲୀ ଗାଁରେ ପଡ଼ିନି ପ୍ରଶାସନିକ ଅଧିକାରୀଙ୍କ ପାଦ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସ୍ଥିତି ପରଖିଲା ଓୟୁଏଟି ଟିମ୍। ଏବଂ ଶୁଣିଲାନି ପ୍ରଶାସନ, ନିଜ ହାତରେ ନିଜ ଗାଁ ରାସ୍ତା ନିର୍ମାଣ କଲେ ଅନୁଗୁଳ ଜିଲ୍ଲା କଣ୍ଡେଇକୁଳିଆ ଗାଁ ଲୋକେ। ଜଙ୍ଗଲ ଓ ପରିବେଶ ବିଭାଗ ଅନୁମତି ନ ଦେବାରୁ ତାତିଲେ ସ୍ଥାନୀୟ ବିଧାୟକ। ଦେଖିବା ସମ୍ପୂର୍ଣ୍ଣ ଖବର। ବାଘୁଣୀ ସୁନ୍ଦରୀକୁ ଧରିବାରେ କସରତରେ ଦୁଇଟି ଟିମ୍। ଆଗରୁ ଏକ ବିଶେଷଜ୍ଞ ଟିମ୍ ଅନୁଗୁଳରେ ପହଞ୍ଚିଥିବା ବେଳେ ଶିମିଳିପାଳରୁ ଆଉ ଏକ ଟିମ୍ ଆସୁଛି। ଏହି ଦୁଇଟି ଟିମ୍ ମିଶି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି ଏନକ୍ଲୋଜରକୁ ଆଣିବାକୁ ଚେଷ୍ଟା କରିବେ। ଆଗରୁ ଏକ ବିଶେଷଜ୍ଞ ଟିମ୍ ଭୁବନେଶ୍ୱରରୁ ଯାଇଥିଲା। ଏହି ଟିମ୍ରେ ଅଛନ୍ତି ଓୟୁଏଟି ଓ ନନ୍ଦନକାନନ ବିଶେଷଜ୍ଞ ଡାକ୍ତର ଏବଂ ଗନ୍ ଆସିଷ୍ଟାଣ୍ଟ। କିନ୍ତୁ ଉତ୍ତେଜନା ଯୋଗୁଁ ଏହି ବିଶେଷଜ୍ଞ ଟିମ୍ ଘଟଣାସ୍ଥଳକୁ ଯାଇପାରୁନାହାନ୍ତି। ପ୍ରଥମେ ଟାଇଁସି ଗାଁରେ ପ୍ରବେଶ କରି ବାଘୁଣୀ ସୁନ୍ଦରୀ ଜଣକୁ ମାରିଦେଇଥିବା ଅଭିଯୋଗ ହୋଇଥିଲା। ସେପଟେ ବାଘୁଣୀକୁ ସ୍ଥାନାନ୍ତର ଦାବିରେ ଗତକାଲି ହୋଇଥିଲା ଲଙ୍କାକାଣ୍ଡ। ଆଜି ପୁଣି ଟାଇଁସି ନିକଟ ବାଘମୁଣ୍ଡା ଗାଁରୁ ଏକ ବଳଦର ମୃତଦେହ ମିଳିବା ପରେ ଲୋକଙ୍କ ରାଗ ବଢ଼ିଛି। ସେପଟେ ସାତକୋଶିଆରେ ସୁନ୍ଦରୀର ଉପସ୍ଥିତିକୁ ସ୍ଥାନୀୟ ବିଧାୟକ ସଞ୍ଜୀବ ସାହୁ ତୀବ୍ର ବିରୋଧ କରିଛନ୍ତି। ସୁନ୍ଦରୀ ଆଠମଲ୍ଲିକ ଓ ତାର ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଉଥିବାରୁ ସ୍ଥାନାନ୍ତର ପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ସେ ଅନୁରୋଧ କରିଛନ୍ତି।
ଫ୍ରି ରେଞ୍ଜିଂ ଟାଇଗ୍ରେସ୍ ଯେହେତୁ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ସେଥିପାଇଁ କାଲିଠୁ ଆମେ PCCFଙ୍କ ଅନୁରୋଧ କ୍ରମେ ଆସିକି ଆମେ ଏଠି ଡେରା ପକେଇଛୁ। ଆଉ ଏବେ ସକାଳୁ ଖବର ପାଇଛୁ ଯେ ସାତକୋଶିଆର ମଧ୍ୟ, ସରି, ଶିମିଳିପାଳର ମଧ୍ୟ ଗୋଟେ ଟିମ୍ ସେମାନେ ଆସୁଛନ୍ତି। କାରଣ ଆମେ ଯେହେତୁ ଏଥିରେ ନୂଆ, ତେଣୁ ସଂଘବଦ୍ଧ ଭାବରେ ଦୁଇ ତିନୋଟି ଟିମ୍ ଆଉ ଏଠିକାର ଲୋକାଲ ଆଉ ଆମେ ନନ୍ଦନକାନନ, ଓଇଟି ଏବଂ ଶିମିଳିପାଳର ଟିମ୍ ସମସ୍ତେ ମିଶିକିରି ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରିବୁ।
ସାତକୋଶିଆ ଅଞ୍ଚଳ ସେ ନିଶ୍ଚିତ ଭାବରେ ସେ ଭୟଭୀତରେ ସମସ୍ତେ ଅଛନ୍ତି ଏବଂ ସନ୍ଧ୍ୟା ହେଲେ ତାଟିକଟ ପଡ଼ିଯାଉଛି। ମୁଁ ସରକାରକୁ ଜଣେଇଛି, ଆଜି ମଧ୍ୟ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜଙ୍ଗଲ ମନ୍ତ୍ରୀଙ୍କୁ ମୁଁ ଦେଖା କରିବି ଏବଂ ଏ ବାବଦରେ ଆଲୋଚନା କରିବି ଯେ ଶୀଘ୍ର ସେ ଅଞ୍ଚଳରୁ ଆମ ସୁନ୍ଦରୀ ବାଘୁଣୀକୁ ସ୍ଥାନାନ୍ତର କରିବା ପାଇଁ ମୁଁ ନିବେଦନ କରିବି। ଯେହେତୁ ଇଏ ହେଉଛି Wildlife Institution of India ଏବଂ ଟାଇଗର କନଜରଭେସନ୍ ଅଫ୍ ଅଥରିଟି ଯେଉଁ ଦ୍ୱାରା ଇଏ କାର୍ଯ୍ୟକ୍ରମ, ତେଣୁ ତାଙ୍କ ଦ୍ୱାରା ସେ ବାଘ ସ୍ଥାନାନ୍ତର କରାଯିବ। ମୁଁ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସରକାରକୁ ଜଣେଇଛି ଏବଂ ମୁଁ ଜଣେଇବି।
ଫରେଷ୍ଟ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଇଛନ୍ତି ବା ଡିସିସନ୍ ନେଇଛନ୍ତି, ବାଘକୁ ବହୁତ ଜଲ୍ଦି କ୍ୟାପଚର କରିବେ। କିନ୍ତୁ କ୍ୟାପଚର କରିବା ପୂର୍ବରୁ ସେଠି ଶାନ୍ତି ଶୃଙ୍ଖଳା ବଜାୟ ରହିବା ଆବଶ୍ୟକତା ରହିଛି। ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ନର୍ମାଲସି ଆସିଲେ ବାଘକୁ ନିଶ୍ଚିତ ଭାବରେ କ୍ୟାପଚର କରାଯିବ। ବାଘକୁ ଟ୍ରାଙ୍କୁଲାଇଜର ଦେଇ କ୍ୟାପଚର କଲା ପରେ ତାକୁ ଏଇଠି କୋଉଠି ରଖାଯିବ କି ବାହାରକୁ ପଠାଯିବ, ସେ ନିଷ୍ପତ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ଶୀଘ୍ର ନେବେ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପୋଲିସ ମଧ୍ୟ ଡିପ୍ଲୟ କରାଯାଇଛି। ଆଶା କରୁଛୁ ଆଜି କାଲି ଭିତରେ ଟୋଟାଲ ନର୍ମାଲସି ଆସିଯିବ ଏବଂ ଲୋକମାନେ ଆମ ସାଙ୍ଗରେ ଡାଇଲଗ ବା କଥାବାର୍ତ୍ତା କରିବାକୁ ଆସିବେ ଏବଂ ତାପରେ ନିଶ୍ଚିତ ଭାବରେ ବାଘକୁ ଧରିବା ପାଇଁ ବ୍ୟବସ୍ଥା କରାଯିବ।
ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ ପରେ ରାୟଗଡ଼ା ଏନକ୍ଲୋଜରରେ ରଖାଯିବ ବୋଲି ୱାଇଲ୍ଡ ଲାଇଫ୍ PCCF Sandeep Tripathi ଦେଇଛନ୍ତି ସୂଚନା। ଏହାପରେ ପରବର୍ତ୍ତୀ ପଦକ୍ଷେପ ନେଇ NTCA ଓ ୱାଇଲ୍ଡ ଲାଇଫ୍କୁ ଚିଠି ଲେଖାଯାଇଛି। ଲୋକଙ୍କୁ ସୁରକ୍ଷା ଯୋଗାଇବା ପ୍ରାଥମିକ କାର୍ଯ୍ୟ ବୋଲି ସେ ସୂଚନା ଦେଇଛନ୍ତି। ତେଣୁ ଟ୍ରାଙ୍କୁଲାଇଜ ପାଇଁ ଟିମ୍କୁ ଗାଁକୁ ଛାଡ଼ିବାକୁ ଲୋକଙ୍କୁ ସେ ଅନୁରୋଧ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ନୟାଗଡ଼ ଜିଲ୍ଲାରେ ପାରିବାରିକ କଳହର କରାଳ ରୂପ। ସ୍ୱାମୀ ସାଙ୍ଗରେ ଝଗଡ଼ା କରିବା ପରେ ଜନ୍ମ ଦେଇଥିବା ପୁଅ ଓ ଝିଅକୁ ବିଷ ପିଆଇ ପୋଖରୀକୁ ଫିଙ୍ଗି ନିଜେ ପୋଖରୀରେ ଡେଇଁ ମାର ଆତ୍ମହତ୍ୟା ଉଦ୍ୟମ। ଜିଲ୍ଲାର ଖଣ୍ଡପଡ଼ା ଥାନା ଲକ୍ଷ୍ମୀପ୍ରସାଦ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଝିଅର ମୃତ୍ୟୁ ହୋଇଥିବା ବେଳେ ମେଡିକାଲ ନେବାବେଳେ ପୁଅର ମୃତ୍ୟୁ ହୋଇଛି। ସେପଟେ ମାକୁ ଗୁରୁତର ଅବସ୍ଥାରେ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କଲ୍ୟାଣୀ ଖୁଣ୍ଟିଆ ନାମକ ଜଣେ ମହିଳା ନିଜର 5 ବର୍ଷୀୟ ପୁଅ ଏବଂ 10 ବର୍ଷୀୟ ଝିଅକୁ ବିଷ ଦେଇ ମାରିଥିବାର ହୋଇଛି ଅଭିଯୋଗ।
ସେପଟେ ପାରିବାରିକ କଳହରୁ ଭଉଣୀ, ଭଣଜା ଓ ଭାଣିଜୀକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି କଲ୍ୟାଣୀଙ୍କ ପରିବାର ଲୋକେ। ଡାକ୍ତରଖାନାରେ କଲ୍ୟାଣୀଙ୍କୁ ଏକୁଟିଆ ଛାଡ଼ି ଚାଲିଯିବା ପରେ ଏହି ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଦଣ୍ଡ ଦେବାକୁ ସେମାନେ ଦାବି କରିଛନ୍ତି। ସେପଟେ ଏନେଇ ଖବର ପାଇବା ପରେ ଖଣ୍ଡପଡ଼ା ପୋଲିସ ଗାଁରେ ପହଞ୍ଚି ଦୁଇ ଶିଶୁର ମୃତଦେହ ଜବତ କରିବା ସହିତ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ସହିତ 8:30 କିମ୍ବା 8:30 ଭିତରେ କଥା ବି ହେଇଥିଲି। କଥା ହେଇକି ଆମେ ଶୋଇଛୁ। ହଠାତ୍ କିଏ ଜଣେ ଆସିକି ଡାକିଲେ, କହିଲେ ଯାଅ, ତମ କ'ଣ ଗୋଟେ ଅସୁବିଧା ହେଇଛି, ତମେ ଯାଅ ଟିକେ ଜଲ୍ଦି ଜଲ୍ଦି। ଯାଇକି ଗଲାବେଳକୁ ସେଠି ଲୋକ ଗ୍ୟାଦରିଂ ଅଛନ୍ତି। ମୋ ଭାଣିଜୀ ଯିଏ, ମାନେ ଅହଲ୍ୟା ଖୁଣ୍ଟିଆର ଝିଅ ଯିଏ, ସିଏ ଆମେ ଦେଖିଲୁ ସିଏ ତ ପଡ଼ିଛି, ସମସ୍ତେ କାନ୍ଦ ବାଳି କରୁଛନ୍ତି। ଦେଖିଲା ବେଳକୁ ସେ ମଧ୍ୟ ଡେଥ୍। ତାପରେ ଆମେ ପଚାରିଲେ ଆମ ପୁଅ କୁହା ହେଲା ନା ପୁଅ ମେଡ଼ିକାଲ। ମୁଁ କହିଲି ମୋ ଭଉଣୀ କୁହା ହେଲା ନା ଭଉଣୀ ବି ମେଡ଼ିକାଲ। ତାଙ୍କ ପରିବାର ଲୋକ ଆମେ ସମ୍ପୂର୍ଣ୍ଣ ଦାୟୀ କରିବୁ। ଯେହେତୁ ମୁଁ ମୋ ଭଉଣୀ ସହିତ 8:30ରେ କଥା ହେଇଥିଲି, ତାପରେ ପରେ ହଠାତ୍ ମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏଇଭଳିଆ ମାନେ ଘଟଣା ଦେଖିବାକୁ ମିଳୁଛି। ନିଶ୍ଚିତ ଆମେ କହିବୁ ତାଙ୍କ ପରିବାର ଲୋକ ଆମେ ନିଶ୍ଚିତ ଦାୟୀ।
ସେଠି ପହଞ୍ଚିଲୁ ଲକ୍ଷ୍ମୀ ପ୍ରସାଦ। ଆମେ ଦେଖିଲା ବେଳକୁ ସେଠି ଛୋଟ ପୁଅ ଏବଂ ଝିଅ ତାଙ୍କ ସେ ମରି ପଡ଼ିକି ରହିଛନ୍ତି ଘରେ। ମାଆଟା ନୟାଗଡ଼ ରେଫର ହେଇଛି। ନୟାଗଡ଼ରୁ ପରେ ଆମେ ଖବର ପାଇଲୁ ଯେ ସେ କଟକ ରେଫର ହେଇଛି। ଏବଂ ପ୍ରାଥମିକ ତଦନ୍ତରୁ ଆମେ ଜାଣିଲୁ ତାଙ୍କର ଏଠି ଅନେକ ଗୁଡ଼ିଏ ଫ୍ୟାମିଲି କ୍ୱାରେଲ୍ ଅଛି, ଯୌତୁକ ନିର୍ଯାତନା ବି ଅଛି। ଏବଂ ତାପରେ ଆମେ ଡେଡ଼୍ ବଡ଼ି ଗୁଡ଼ାକ ରେଫର କଲୁ ଖଣ୍ଡପଡ଼ାକୁ। ସମସ୍ତଙ୍କୁ ପଚରା ଉଚରା କରୁଛୁ ପ୍ରାକ୍ଟିକାଲି ଜିନିଷଟା କ'ଣ ହେଇଛି।
ରାଉରକେଲା ସହିତ ସୁନ୍ଦରଗଡ଼ର ଅନେକ ଅଞ୍ଚଳରେ ହାତୀ ଆତଙ୍କ। ରାଜଗାଙ୍ଗପୁର ବନଖଣ୍ଡର ସୋନାଖାନ ନିକଟ ମୋଦିପଡ଼ାରେ ହାତୀ ଆକ୍ରମଣରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଗୋବର୍ଦ୍ଧନ ଲାକ୍ରା। ସେ ଚାଷ ଜମିକୁ ଜଗିଥିବା ବେଳେ ହାତୀ ଦଳି ଦେଇଥିଲା। ଏଥିସହିତ ହାତୀମାନେ ଅନେକ ଚାଷ ଜମି ନଷ୍ଟ କରିଦେଇଛନ୍ତି। ସେପଟେ ରାଉରକେଲା ବେଦବ୍ୟାସ ନିକଟ କଲୁଙ୍ଗା ସମିଲ ଅଞ୍ଚଳରେ 10ଟି ହାତୀ ପଶିଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାଉରକେଲା ବନ ବିଭାଗର କର୍ମଚାରୀମାନେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଲାଠିକଟା ବ୍ଲକର 3ଟି ଗାଁରେ 17ଟି ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସେପଟେ ମୋଦିପଡ଼ାରେ ପହଞ୍ଚି ରାଜଗାଙ୍ଗପୁର ରେଞ୍ଜର ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ରେଞ୍ଜର କହିଛନ୍ତି। ଦାହ ସଂସ୍କାର ଲାଗି ଅଗ୍ରିମ ମୃତକଙ୍କ ପରିବାରକୁ 20,000 ଟଙ୍କା ପ୍ରଦାନ କରାଯାଇଛି।
ଆଉ ହାତୀ ଗୋଡ଼େଇବା ପାଇଁ ଆମେ ଫରେଷ୍ଟରକୁ ଇନଫର୍ମେସନ୍ ଦେଲୁ। ଫରେଷ୍ଟର ଆମର ଏଠି ନଥାଇକି ସେ ମାଲିଡିହିକୁ ପଳାଇ ଯାଇଥିଲେ ହାତୀ ଗୋଡ଼େଇବା ପାଇଁ, ସେମାନେ ଆସିପାରିଲେ ନାହିଁ। ତେଣୁ ଆମେ ହାତୀ ଗୋଡ଼େଇବା ପାଇଁ ଆମେ 10-15 ଜଣ ଲୋକ ଆମେ ବାହାରିଲୁ। ଆଉ ହାତୀ ଆମେ ଖେଦିବା ପାଇଁ ଚେଷ୍ଟା କଲୁ, ଯେତେବେଳେ ସେ ଆମ ଉପରୁ ଗୋଡ଼େଇ ଆସିଲା ଆଉ ଆମେ ଦୌଡ଼ିଲୁ ଛାନିଆ ହୋଇକି ନିଜର ଜୀବନ ରଖିବା ପାଇଁ ଇଆଡ଼େ ସିଆଡ଼େ, ଯିଏ ଯେମିତି ଖଣ୍ଡିଆ ଖାବର ହେଇଗଲେ ଆଜ୍ଞା। ଆଉ ସେଥିରୁ ଆମର ଗୋଟିଏ ବଡ଼ ଭାଇଟା ସେ ଦୌଡ଼ି ପାରିଲେ ନାହିଁ, ତାକୁ ହାତୀଟା ଶୁଣ୍ଢରେ ଟେକି ଆଣି ଝଟି ଝଟି କରି କରି ବାଟରେ କଚାଡ଼ି କଚାଡ଼ି କମ୍ ସେ କମ୍ 2 ମିଟର ଦୂର ପର୍ଯ୍ୟନ୍ତ ନେଇକରି ତାକୁ ଛାଡ଼ି ଦେଇଛି।
ସେ ବିଷୟରେ ପ୍ରକୃତରେ ଆମେ ତ କାଲି କାଂସବା ଗୋଟେ ଖବର ମିଳିଥିଲା, ସେଥିରେ ମୋର ଗାଡ଼ି ସ୍କ୍ୱାଡ଼ ସବ୍ ଡ୍ୟୁଟି ପଳାଇଥିଲୁ। ସେଥିରେ ଡ୍ୟୁଟି କଲା 14 ହାତୀ ପାଇଥିଲୁ। ସେଥିରେ ଟ୍ରେନ୍ ଲାଇନ୍ ପାଖରେ ଥିଲେ, ତାଙ୍କୁ ଏସ୍କର୍ଟ କଲା ଭିତରେ ଆମେ ତାଙ୍କୁ କରି ସେ ହାତୀ ଜଙ୍ଗଲକୁ ପଳାଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସୋନାକାନ ହାତୀ ମରାଟା ମୁଁ ମେସେଜ୍ ପାଇନଥିଲି। ତାପରେ ମୁଁ ଜାଣିଲା ପରେ ସ୍ପଟକୁ ପହଞ୍ଚିଛି, ଲୋକ ସାଙ୍ଗେ କଥାବାର୍ତ୍ତା କରିଛି, ଲୋକଙ୍କୁ ବୁଝେଇଛି। ଆଉ ତା ସହିତ ସେମାନେ ଲୋକମାନେ ମୋତେ ଡିମାଣ୍ଡ କରିଛନ୍ତି ସୋଲାର ଫେନ୍ସିଂ ହେବ। ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି, ହଁ ଦେବି ବୋଲି କହିଛି। ତାର ପରିବାର ପାଇଁ 4 ଲକ୍ଷ ଟଙ୍କା ମିଳିବ। ଅଗ୍ରିମ ପାଇଁ ବର୍ତ୍ତମାନ ମୁଁ ତାଙ୍କୁ 20,000।
ତିତଲି ପ୍ରଭାବରେ ଭଞ୍ଜନଗର ଭୂତପଙ୍କାଳ ଗାଁରେ ଭାସିଯାଇଥିବା ଆଉ ଜଣଙ୍କର ଗଳିତ ଶବ ଉଦ୍ଧାର ହୋଇଛି। ଭାସିଯିବାର 11 ଦିନ ପରେ ଗାଜଲବାଡ଼ି ଅଡ଼ାଙ୍ଗ ନଦୀ ବାଲିରେ ମୃତଦେହ ପୋତି ହୋଇ ରହିଛି। ପୂର୍ବରୁ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଉ ଏବେ ବି ଆହୁରି 3 ଜଣଙ୍କ ସମ୍ପର୍କରେ କୌଣସି ଖୋଜ ଖବର ମିଳୁନାହିଁ। ଗତ 11 ତାରିଖରେ ତିତଲି ପ୍ରଭାବରେ ବନ୍ୟା ପାଣି ଆସିବାରୁ ଭୂତପଙ୍କାଳ ଗାଁରେ ଘର ସହିତ 6 ଜଣ ଭାସି ଯାଇଥିଲେ। ତିତଲି ପ୍ରଭାବରେ ଲଗାଣ ବର୍ଷାରେ ଋଷିକୁଲିଆ ନଦୀରେ ଆସିଥିବା ବନ୍ୟା ସବୁକିଛି ଉଜାଡ଼ିଦେଲା। କେଉଁଠି ଘାଇ ସୃଷ୍ଟି ହେଲା ତ ପୁଣି କେଉଁଠି ପରିବା ପଦରରେ ଆଣ୍ଠୁଏ ଉଚ୍ଚରେ ଭରି ରହିଲା ପଟୁମାଟି। ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳରେ ଚାଷୀଙ୍କର ସବୁକିଛି ଉଜୁଡ଼ି ଯାଇଛି। ଏବେ ପେଟ ପାଇଁ ଦୁଇ ଓଳି କିଭଳି ଯୋଗାଡ଼ କରିବେ ସେ ନେଇ ଚିନ୍ତାରେ ଚାଷୀ।
ମାଟିରେ ନଇଁ ପଡ଼ିଛି ଆଖୁବାଡ଼, ପଚି ଯାଇଛି ମାଟିଆଳୁ, ସାରୁ, କାକୁଡ଼ି ଭଳି ଅନେକ ପରିବା ଫସଲ। ବାତ୍ୟା ତିତଲି ପ୍ରଭାବରେ ଋଷିକୁଲିଆ ନଦୀରେ ଆସିଥିବା ବନ୍ୟା ପରେ ଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର ଦୃଶ୍ୟ। ବନ୍ୟା ଜଳରେ ଧୋଇ ହୋଇଯାଇଛି ଧରାକୋଟ ବ୍ଲକ ସୁନ୍ଦରାପଲ୍ଲୀ ଅଞ୍ଚଳର ପରିବା ବାଡ଼। ଆଉ ସମଗ୍ର ଜମିରେ ବାଲି ମାଡ଼ିଯିବା ସହ ଫସଲରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପଟୁ ମାଟି।
ଜମି ବାଲିଚର ସହ ପଟୁମାଟି ଭରି ରହିଥିବାରୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏଠାରେ ଚାଷ କରିପାରିବେନି ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀଙ୍କୁ ଏବେ ଘାରିଛି ଋଣ ଶୁଝିବା ଚିନ୍ତା।
ମୁଁ 2 ଏକର ଜମି ଲଗେଇଥିଲି, ଜହ୍ନି, ଅଲଡ଼ି, ଭେଣ୍ଡି, କଣ୍ଟିଆଳି, ପୋଟଳ ଏସବୁ ଲଗେଇଥିଲି। ଏସବୁ ବିଲରୁ ପୁରା ଜଙ୍ଘେ ଅଣ୍ଟେ ଖଣା କରିକିରି ସିଏ ଖୋଳିକି ଧରି ପଳେଇଛି। ଆଉ ମୁଁ ସେଇଠି କରିବାର କିଛି କୋଶ୍ଚିନ୍ ନାହିଁ, ଏବେ ନାହିଁ କି ଏବେ 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେଠି କିଛି କରିପାରିବି ନାହିଁ।
ପାଣିକି ଦେଖିଲେ ମହା ବିପଦ ସଂକେତ ହେଲା, ଯିଏ ଯେମିତି ଯୁଆଡ଼େ ଯେମିତି ପଳେଇଲେ ଆଜ୍ଞା। ଆଉ ଥରେ ଆସିଲା ଆଡ଼ୁ, ଫେରି ଆସିଲା ଆଡ଼ୁ ଥିଲା, ତା ବାସିଦିନ ପାଣି ଥିଲା। ତା ଆସିଲା ଆଡ଼ୁ ଆଉ କୋଉଠି କିଛି ନାହିଁ, କୋକା ଭୟ ଜଙ୍ଗଲ ସବୁ। ଯେଉଁ ଆମ ଗାଁରେ ପନିପରିବା ଚାଷ, କଣିକା ଶାଗ ରାମ୍ପିକିରି ନେଇକିରି ସେ ଗଣ୍ଡ ଗଣ୍ଡ କରିଦେଇଛି। କିଏ କୋଉଠି କ'ଣ ଆଖୁ ଲଗେଇଥିଲେ ରାମ୍ପିକି ନେଇଯାଇଛି।
ସୁନ୍ଦରାପଲ୍ଲୀ ଗାଁ ନଈକୂଳିଆ ହୋଇଥିବାରୁ ବିଶେଷ ଭାବେ ପ୍ରଭାବିତ ହୋଇଛି। ସେପଟେ କ୍ଷୟକ୍ଷତି ଆକଳନ କଥା ଦୂରରେ ଥାଉ, କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ଗାଁରେ ପଡ଼ିନଥିବା କହିଛନ୍ତି ଲୋକେ। ଅପେକ୍ଷା ସରକାରଙ୍କ କ୍ଷୟକ୍ଷତି ଆକଳନ ସହ କ୍ଷତିପୂରଣ ପ୍ରଦାନକୁ।
ତିତିଲି ଆସିଲା, ଛାଡ଼ିଗଲା ଦୁଃଖ। ହଜାର ହଜାର ଚାଷ ଜମିରେ ଏବେ ବାଲିଚର ଆଉ ପଟୁ। ଋଣ ଭାରରେ ଛଟପଟ ଏବେ ଚାଷୀ। କେମିତି ସହିବେ, କେମିତି ବଞ୍ଚିବେ, କିଭଳି ବଞ୍ଚିବେ, ଏ ଚିନ୍ତା ଏବେ ଚାଷୀକି। ଧରାକଟରୁ ମନୋଜ ମୁନି, ଓଟିଭି।
ସେପଟେ ତିତଲି ବାତ୍ୟା ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକରେ ବ୍ୟାପକ କ୍ଷତି ହୋଇଥିଲା। ବିଶେଷ କରି ଉଦ୍ୟାନ ଭିତ୍ତିକ କୃଷି ତଥା ପନିପରିବା, ପାନବରଜ ନଷ୍ଟ ହୋଇଥିଲା। ଆଜି ଏହାର ସ୍ଥିତିକୁ ଅନୁଧ୍ୟାନ କରିବା ଲାଗି ହିଞ୍ଜିଳିର ବରୁପଡ଼ା ଓ ରାଳବ ଗାଁରେ ପହଞ୍ଚିଥିଲା ଓୟୁଏଟିର ଏକ ଟିମ୍। ଏଥିରେ ଓୟୁଏଟିର କୁଳପତି ସୁରେନ୍ଦ୍ରନାଥ ପଶୁପାଳକ, ଡେପୁଟି ଡାଇରେକ୍ଟର ଅଫ୍ ହର୍ଟିକଲଚର ଆଦି ସାମିଲ ହୋଇଥିଲେ। ଚାଷୀଙ୍କ କ୍ଷୟକ୍ଷତିର ପରିମାଣ ବୁଝିବା ସହିତ ପୁଣି ଥରେ କିଭଳି ଚାଷ କରାଯାଇପାରିବ ସେ ନେଇ ଚାଷୀଙ୍କ ସହିତ ଆଲୋଚନା କରିଥିଲା ଟିମ୍।
ନା, ତାର କେତେ ଏରିଆ ତ ଆମର ଆକଳନ ନାହିଁ, କିନ୍ତୁ ଆମେ ଦେଖିଲୁ ବୁରୁପଡ଼ାର ନଦୀର ରାସ୍ତାର ଏପଟେ ପୁରୁଣା ବୁରୁପଡ଼ା, ନୂଆ ବୁରୁପଡ଼ା ସାଇଜ୍ କରିଛନ୍ତି ରାସ୍ତାର ନ୍ୟାସନାଲ୍ ହାଇୱେ ସାଇଡ଼୍ରେ। ରାସ୍ତାର ସେପଟେ କ'ଣ ହେଇଛି ନା ବାଲି ଚରି ଯାଇଛି, ଯେଉଁମାନେ କି ବର୍ତ୍ତମାନ ତଳି ପକାଇବା ପାଇଁ ଅକ୍ଷମ ଆଉ କରିପାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ଜମିରୁ ବାଲି ଛଡ଼ାଯାଇନି। କିନ୍ତୁ ପୁରୁଣା ବୁରୁପଡ଼ା ଆଉ ରାସ୍ତାର ଏପଟେ ସେମାନେ କରିଦେବେ। ତେଣୁ ଆମେ ସେଟାକୁ ବର୍ତ୍ତମାନ ଆମେ ଦେଇଛୁ, ପ୍ରସ୍ତାବ ଦେଇଛୁ। କିନ୍ତୁ ପାଣି ଜଳ ଆମର ବିଦ୍ୟୁତ ବା ବିଜୁଳି ଶକ୍ତି ଆସିଯାଇଛି ପାଣି।
ତିତଲି ପ୍ରଭାବରେ ଗଞ୍ଜାମ, ଗଜପତି ଜିଲ୍ଲା ସମେତ କନ୍ଧମାଳ ଜିଲ୍ଲାରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମିରେ ବାଲି ସହିତ ଗୋଡ଼ି ଜମିଛି। ଧାନ ଚାଷ କରିଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଥିବା ବେଳେ ଅନେକ ସ୍ଥାନରେ ଲୋକେ ବାସହରା ହୋଇଛନ୍ତି। ଜିଲ୍ଲାର ରାଇକିଆ ବ୍ଲକ ପଡ଼ାସୀ ଗାଁର ଲୋକେ ସର୍ବସ୍ୱାନ୍ତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତିର ଆକଳନ କରିନଥିବା ଅଭିଯୋଗ ହୋଇଛି।
ବିଲରେ ଭରି ରହିଛି ବାଲି। ବଡ଼ ବଡ଼ ପଥର ସାଙ୍ଗକୁ ଉପୁଡ଼ି ଯାଇଥିବା ଗଛର ଗଣ୍ଡି ମଧ୍ୟ ବିଲରେ ପଡ଼ି ରହିଛି। ବାତ୍ୟା ତିତଲି ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ପରେ ଆସିଥିବା ପାହାଡ଼ିଆ ଜଙ୍ଗଲର ପାଣି ସବୁକିଛି ଛାରଖାର କରିଦେଇଛି। ଏ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପଡ଼ାସୀ ଗାଁର ଦୃଶ୍ୟ। ଏବର୍ଷ ଭଲ ଧାନ ହୋଇଥିଲା, ହେଲେ ଠିକ୍ ଅମଳ ବେଳକୁ ପ୍ରକୃତିର ଏହି କରାଳ ରୂପ ଏବେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଆଜ୍ଞା, ମୋର ତ ସବୁ ଜମି ନଷ୍ଟ ହେଇଯାଇଛି, ଆଉ ସେଥିପାଇଁ ଆମେ ବହୁତ ଦୁଃଖରେ ଅଛୁ। ବହୁତ କଷ୍ଟରେ ଧାନ ଚାଷ ହିଁ କରୁଥାଉ, ସେ ଧାନ ଗୋଟେ ବି ନାହିଁ। ତେଣୁ ଆମ ପାଖକୁ ପ୍ରଶାସନ କ'ଣ ଆସିନାହାନ୍ତି, ବିଡ଼ିଓ କିମ୍ବା ତହସିଲଦାର। ଆଜ୍ଞା, ସେଇଟା ତ ଆମ ପ୍ରଶାସନ କିଛି ଆସିଥାନ୍ତେ, ସାହାଯ୍ୟ କରିଥାନ୍ତେ ବୋଲେ ଆମେ ଚଳିଥାନ୍ତୁ, ନହେଲେ ତ ବହୁତ କଷ୍ଟ ପେଟ।
ଏହି ଅଞ୍ଚଳରେ କେବଳ ଯେ ଧାନ ଫସଲ ନଷ୍ଟ ହୋଇଛି ତାହା ନୁହେଁ, ଅନେକ ଗରିବ ଲୋକଙ୍କ ଘର ଭାଙ୍ଗିଥିଲେ ବି ସେମାନଙ୍କୁ ପଲିଥିନ୍ ଖଣ୍ଡିଏ ମିଳିନି। ବାତ୍ୟାକୁ 10 ଦିନରୁ ଅଧିକ ବିତିଥିଲେ ବି ପ୍ରଶାସନିକ ଅଧିକାରୀଙ୍କ ପାଦ ଏଠାରେ ପଡ଼ିନଥିବା ଅଭିଯୋଗ ହୋଇଛି। ସେପଟେ କ୍ଷୟକ୍ଷତିର ଆକଳନ ପରେ ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବାଲିଗୁଡ଼ା ଉପଜିଲ୍ଲାପାଳ।
ହଁ ସାର୍, ଆମର ଏଇଠି ପାଡ଼ାସିରେ 72 ପରିବାରରୁ ଉର୍ଦ୍ଧ୍ୱ ମଧ୍ୟ ଅଛୁ, କିନ୍ତୁ ଜମିବାଡ଼ି ସମସ୍ତଙ୍କର ଅଛି। ବହୁତ ସମସ୍ତଙ୍କର କ୍ଷତି ହେଇଛି ସାର୍। ଆଉ ଆମର ତ ଚାଷ ଧାନ ଉପରେ ହିଁ ନିର୍ଭର, ଧାନ ଚାଷ କରିକି ଆମେ ଚଳୁଛୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ବସିଛୁ କି କାହାକୁ ତହସିଲଦାର କି ବିଡ଼ିଓ କି କିଏ ପ୍ରଶାସନିକ ଉପରେ ଆମ ଗାଁକୁ କିଏ ନଜର କରୁନାହାନ୍ତି। ସେଥିପାଇଁ ବହୁତ ଦୁଃଖରେ ଅଛୁ ସାର୍। ପେଟ ପୋଷଣ ଆମ ଆଗକୁ କେମିତି କରିବୁ?
ଅଫିସର ମାନେ ତିତଲି ପାଇଁ the entire relief work is going on at full speed. Only thing is, ସେମାନେ କହୁଛନ୍ତି compensation ପାଇଁ for their crop loss. That notification will be issued by the government announcing କେତେ compensation ଦେବାକୁ ପଡ଼ିବ, ସେଇଟା ସବୁ notification ଅନୁସାରେ it will be published. ତାପରେ joint verification conduct କରିବାକୁ ପଡ଼ିବ। ତହସିଲଦାର और agricultural staff ଯାଇକି verify କରିବେ କେତେ ଏକର ଜମି ଲୋକଙ୍କର ନଷ୍ଟ ହେଇଗଲା, କେତେ କ'ଣ କ୍ରପ୍ ଥିଲା, ଏଇଟା ସବୁ ଦେଖିକି ସେ ଅନୁସାରେ କମ୍ପନସେସନ୍ ସେମାନଙ୍କୁ।
ମୁଣ୍ଡର ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଇଥିଲେ, ହେଲେ ଦୈବ ସବୁ ଉଜାଡ଼ି ଦେଲା। ପ୍ରଶାସନ ଆଜି ଯାଏ ଗାଁ ଲୋକଙ୍କ ପାଖରେ ପହଞ୍ଚି ନଥିବା ଯୋଗୁଁ ଲୋକେ ଏବେ ଚିନ୍ତାରେ ରହିଛନ୍ତି। ପ୍ରଶାସନ ଗାଁ ଲୋକଙ୍କ ଦୁଃଖ କେବେ ଲାଘବ କରୁଛନ୍ତି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। ରାଇକିଆ ବ୍ଲକ ପାଡ଼ାସି ଗାଁରୁ ଅଜିତ କୁମାର ନାୟକ, ଓଟିଭି।
ଏବେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ପାରିବାରିକ କଳହରୁ ଅଗ୍ନିକାଣ୍ଡ, ଏଥିରେ ଜଳିଯାଇଛି ଚାରିଟି ଜୀବନ। ବାପା, ମା, ଝିଅ ଓ ଜ୍ୱାଇଁ ଜିଅନ୍ତା ଜଳିଯାଇଛନ୍ତି। ଏହି ମର୍ମନ୍ତୁଦ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବନାପାଟ ଗାଁରେ। ମୃତକ ହେଲେ ନବଘନ ସାହୁ, ତାଙ୍କ ସ୍ତ୍ରୀ କମଳା ସାହୁ, ଝିଅ ରୁବିନା ମଲ୍ଲିକ ଓ ଜ୍ୱାଇଁ ହରେକୃଷ୍ଣ ମଲ୍ଲିକ। ଘଟଣାସ୍ଥଳରେ ନବଘନ, କମଳା ଓ ହରେକୃଷ୍ଣଙ୍କ ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନା ନେବା ବାଟରେ ରୁବିନାଙ୍କର ମୃତ୍ୟୁ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ କରୁଛି।
ଶାଶୁ ଶ୍ୱଶୁର, ତା ସ୍ତ୍ରୀ ଏମାନଙ୍କ ସହିତ ଝଗଡ଼ାଝାଟି ଝାମେଲା ଥିଲା। ଗତକାଲି ରାତିରେ ସେ ଆସି ତାର ସ୍ତ୍ରୀ ଉପରେ ଏବଂ ଶାଶୁ ଉପରେ, ଶ୍ୱଶୁର ଉପରେ, ସମସ୍ତଙ୍କ ଉପରେ ପେଟ୍ରୋଲ ଢାଳି ଆଉ ନିଜ ଉପରେ ପେଟ୍ରୋଲ ଢାଳି ଘର ଭିତରେ କବାଟ ଦେଇକରି ନିଆଁ ଲଗେଇକି ସମସ୍ତେ ମରିଛନ୍ତି। ଆର ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏସ୍ପି ସାହେବ ପଠାଇଛନ୍ତି। ଜଗତସିଂହପୁର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛି। ଏ ଘଟଣାରେ ପ୍ରକୃତ ଯେ ଆ ଭିତରେ କ'ଣ ଆଉ ରହସ୍ୟ ଅଛି, ତଦନ୍ତ ପରେ ଜଣାପଡ଼ିବ।
ସୁନ୍ଦରଗଡ଼ ଜିଲ୍ଲା ତାମଡ଼ା ସରପଞ୍ଚ ଚମ୍ପା ତିର୍କୀଙ୍କ ନାଁରେ ଅଭିଯୋଗ। ସମିତି ସଭ୍ୟ ସସ୍ମିତା ଏକାଙ୍କ ଦସ୍ତଖତକୁ ଜାଲ କରି ବିଭିନ୍ନ ଅନିୟମିତତା କରୁଥିବାର ହୋଇଛି ଅଭିଯୋଗ। ଏନେଇ ଥାନାରେ ମାମଲା ରୁଜୁ କରିବା ସହିତ ବାରମ୍ବାର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରାଯାଇଛି। ହେଲେ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ପଞ୍ଚାୟତର ଶତାଧିକ ଲୋକେ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସେପଟେ ଘଟଣା ସମ୍ପର୍କରେ ତଦନ୍ତ କରାଯାଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଯେଉଁ ଜିଜିଏ ପ୍ରୋଜେକ୍ଟରେ ଚମ୍ପା ତିର୍କୀ ଯେଉଁ ଆମ ଗ୍ରାମସଭା ହୁଏ, ସେଠି ଲୋକମାନେ 8ଟି ପ୍ରୋଜେକ୍ଟ ଦେଇଥିଲେ। ସେ ପ୍ରୋଜେକ୍ଟରେ ସେ ନିଜେ ମୋର ସିଗ୍ନେଚରକୁ ଜାଲ କରି ବ୍ଲକକୁ ପଠାଇଛି। ହଁ, ଏବେ ମୁଁ ଆସିଲି ଥାନାକୁ, ଯେଉଁ RTI ମାଧ୍ୟମରେ ମୁଁ ସୂଚନା ଅଧିକାର ଯେଉଁ ବାହାର କଲି, ସୂଚନା ଅଧିକାର ଯେଉଁ ମୋର ରିପୋର୍ଟ ବାହାରିଲା କି ସତ୍ୟତାରେ ମୁଁ ସିଗ୍ନେଚର କରିନାହିଁ, ସେ ଜାଲ କରି ପଠାଇଛି। ସେଥିପାଇଁ ମୁଁ ଥାନାରେ FIR ଦେଲି।
ଗାଁକୁ ରାସ୍ତା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଅବସ୍ଥା ଏମିତି ଥିଲା କି ଯିବା ଆସିବା ବି ମୁସ୍କିଲ ହୋଇପଡ଼ୁଥିଲା। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ବି କିଛି ବି ସୁଫଳ ମିଳୁନଥିଲା। ଫଳରେ ବୈଠକ କରି ଗାଁର ମହିଳା ଆଉ ପୁରୁଷ ଏକ ହେଲେ ଆଉ ନିଜ ହାତରେ ନିଜ ଗାଁ ରାସ୍ତା ନିର୍ମାଣ କଲେ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କଣ୍ଡେଇକୁଳିଆ ଗାଁରୁ ଦେଖିବା ଏହି ରିପୋର୍ଟ।
ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ଆଉ ସରକାରଙ୍କ କାର୍ଯ୍ୟ ନିଜ ହାତକୁ ନେଲେ ଗାଁ ଲୋକେ। ହାତରେ କୋଡ଼ି କୋଦାଳ ଧରି ନିର୍ମାଣ କଲେ ନିଜ ଗାଁ ରାସ୍ତା। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କଣ୍ଡେଇକୁଳିଆ ପଞ୍ଚାୟତର। ରାସ୍ତା ନୁହେଁ ତ ସତେ ଯେପରି ମରଣ ଯନ୍ତା। କଣ୍ଡେଇକୁଳିଆ ପଞ୍ଚାୟତର ଚାରଖମଣ ନିକଟରେ ଏମିତି ପ୍ରାୟ 2ରୁ 3 କିଲୋମିଟର ଖାଲ ଖମାଭରା ରାସ୍ତାରେ ଯିବା ମୁସ୍କିଲ ହୋଇପଡୁଛି। ସ୍ଥାନୀୟ ବିଧାୟକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସବୁଠି ଏନେଇ ଅଭିଯୋଗ କରିଥିଲେ ମଧ୍ୟ କିଛି ବି ସୁଫଳ ମିଳିଲା ନାହିଁ। ଫଳରେ ଏମିତି ଚରମ ପଦକ୍ଷେପ ହାତକୁ ନେଲେ ଗ୍ରାମବାସୀ।
ରାସ୍ତାରେ ବହୁତ ହଇରାଣ ହରକତ ହେଲୁ। ସେ ବର୍ଷା ଦିନେ ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ କଲୁ। ତେଣୁକରି ଆମେ ନିଷ୍ପତ୍ତି କଲୁ, ଗ୍ରାମବାସୀ ସମସ୍ତେ ଏକଜୁଟ ହେଇକରି ଗୋଟେ ଶ୍ରମ କରିକିନା ନିଜ ରାସ୍ତାକୁ ନିଜେ ସଜାଡ଼ିବା, ଏହା ଆମର ଉଦ୍ଦେଶ୍ୟ ଥିଲା। ଅର୍ଥ ଆମେ ସବୁ ନିଜେ ପକେଟରୁ ଖର୍ଚ୍ଚ, ନିଜ ପଇସା ଖର୍ଚ୍ଚ କରିକିନା କରିଛୁ।
ଆମକୁ ତ କୌଣସି ପ୍ରକାର ବାଟଘାଟ ନାହିଁ। ଆମେ ଗୁଣ୍ଡ୍ରିଝନ, ପାତ୍ରପଡ଼ା, ରାଜନପାଳ, ହିଞ୍ଜିଡ଼ା ଆଉ ଖନ୍ଦାନାଳ, ଏଇଟା ଆମେ ବଇଣ୍ଡା ଛେକୁଛୁ। ଆମର ମୁଖ୍ୟ ହାଟ ବାଟ ସବୁ କାମ ହେଉଛି ବଇଣ୍ଡା ଛେକ, ଆମର ମେନ୍ ବାହାରିବା କଥା। ଏଠି ଆମର ବାଟ ନାହିଁ। ଚାରଖମଣରୁ ପୁରା ହଣ୍ଡପା ଆଡ଼େ ଲୁହାମୁଣ୍ଡା କେଉଁଠିକି ଆମେ ରାସ୍ତାଘାଟର ସୁବିଧା ନାହିଁ, ବହୁତ ହଇରାଣ। ବର୍ଷା 4 ମାସରେ ଆମେ ବିଲକୁଲ ଘରୁ ବାହାରି ପାରୁନୁ।
ଅଁଳା ବେରେଣୀରୁ ହିଞ୍ଜିରିଡ଼ା ଗାଁକୁ ରାସ୍ତା ନିର୍ମାଣ ପାଇଁ ବେବରାଦ ହୋଇଛି। ତେଣୁ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ବି ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ। ଫଳରେ ଗାଁକୁ ଜରୁରୀକାଳୀନ ସ୍ଥିତିରେ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ପହଞ୍ଚି ପାରୁନାହିଁ। ସେପଟେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ସ୍ଥାନୀୟ ବିଧାୟକ କହିଛନ୍ତି, ରାସ୍ତା କାମ ପାଇଁ ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି ମିଳିନଥିବାରୁ ରାସ୍ତା ହୋଇପାରୁନାହିଁ। ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ।
ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ହେଲା, ଆମର ବିଧାୟକ ମାନ୍ୟବର ସଞ୍ଜୀବ କୁମାର ସାହୁ ସେ ନିଜେ ଆମ ଚାରିଖମଣ ଗ୍ରାମରେ ପ୍ରତିଶ୍ରୁତି ଦେଇନା ଗଲେ ଯେ ଆପଣଙ୍କର ଅଳାବେଣୀ ଟୁ ହିଞ୍ଜିଡ଼ା ଭାଇଆ ଚାରିଖମଣ 4 କୋଟି 50 ଲକ୍ଷ ଟଙ୍କା ସାଙ୍କସନ୍ ହେଇଯାଇଛି, ଇଲେକ୍ସନ୍ ପରେ କାମ ହେବ। କିନ୍ତୁ ଆଜ୍ଞା କାମ ନାହିଁ କି ପଇସା ନାହିଁ କିଛି ନାହିଁ।
ଅଙ୍ଗନବାଡ଼ି ହିଞ୍ଜିଡ଼ା କାମ ତ ଅଭ୍ୟାସ ରହିଛି ନାହିଁ, ଯିଏ ଟେଣ୍ଡର ନେଇଛି ସେ ତ କାମ କରିছে ନାହିଁ। ଆଉ ଯେଉଁ ବାକି ଆମର ରହିଲା ସେ ନାହିଁ, ଯେଉଁଗୁଡ଼ିକ ହେଉଛି ଫରେଷ୍ଟ ଏନଭାୟରମେଣ୍ଟ ହେଲା ପରେ ନା କାମ ହେବ।
ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।
ଗଜପତି ଜିଲ୍ଲାରେ ତିତଲି କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ରାୟଗଡ଼ା ବ୍ଲକ ପରିଦର୍ଶନ କରିଛନ୍ତି। ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ି ପଞ୍ଚାୟତର ଚମ୍ପାପୁରରେ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିଛନ୍ତି। ବିରୋଧୀ ଦଳ ନେତାଙ୍କ ସହିତ ଏଆଇସିସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ, ଅନିଲ ଚୌଧୁରୀ ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଚମ୍ପାପୁର ଗାଁରେ କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା ପରେ କଇଁପୁର ଓ ଲକ୍ଷ୍ମୀପୁର ଅଞ୍ଚଳ ପରିଦର୍ଶନ କରିଥିଲେ। ଆଉ ଏହାପରେ ଗଞ୍ଜାମ ଜିଲ୍ଲାର ବନ୍ୟା ପ୍ରଭାବିତ ଆସ୍କା ଅଞ୍ଚଳକୁ ଯାଉଛନ୍ତି।
ତିତଲି ଗଜପତି ଜିଲ୍ଲାର ଲୋକଙ୍କୁ ତଳିତଳାନ୍ତ କରିଦେଇଛି। ନା ଆଗରୁ କିଛି ସୁରକ୍ଷା ବ୍ୟବସ୍ଥା କରାଯାଇପାରିଲା, ନା କ୍ଷତିଗ୍ରସ୍ତ ହେଲା ପରେ ତାଙ୍କୁ କିଛି ସୁରକ୍ଷା ଦିଆଗଲା। ଆଜି କିଛି ଅଞ୍ଚଳ ବୁଲି ସାରିଲା ପରେ ମୋର ଅନୁଭବ ହେଇଛି, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁର୍ଭାଗ୍ୟ ଆମ ପାଇଁ, ଏ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଅନ୍ତି। ଆଜି ସମସ୍ତେ ଅନୁଭବ କରୁଛନ୍ତି ଇଏ ପ୍ରତିଶ୍ରୁତି କାଲିକି ସେମାନେ ଭୁଲି ଯାଆନ୍ତି, ପୁଣି ନୂଆ ପ୍ରତିଶ୍ରୁତି ଦିଅନ୍ତି।
କୋରାପୁଟର ବହି ମଣିଷ ଭାବେ ପରିଚିତ ଜଳନ୍ଧର କାଣ୍ଠା ପୁରାତନଠୁ ଆରମ୍ଭ କରି ଅତ୍ୟାଧୁନିକ ପୁସ୍ତକରେ ଭରପୁର ତାଙ୍କର ଘର। କୋରାପୁଟ ବାହାରକୁ ଗଲେ ବିଭିନ୍ନ ସମୟରେ ପୁସ୍ତକ ଗୁଡ଼ିକ ଆଣି ସେ ନିଜ ଘରେ କରିଛନ୍ତି ଏକ ଅନନ୍ୟ ପାଠାଗାର। ଶିକ୍ଷକତା କରୁଥିବା ସମୟରୁ ଆରମ୍ଭ ହୋଇଥିବା ଏହି ନିଶା ଅବସର ପରେ ବି ଜାରି ରହିଛି। ଏଥିରେ ତାଙ୍କୁ ସହାୟତା କରୁଛନ୍ତି ତାଙ୍କ ପୁଅ ସଞ୍ଜୟ। ପାଠାଗାରରେ ଥିବା ଯେକୌଣସି ବହି ସମ୍ପର୍କରେ ଅନାୟାସରେ ବର୍ଣ୍ଣନା କରିପାରନ୍ତି ସଞ୍ଜୟ। ସେପଟେ ଜଳଧରଙ୍କ ଏହି ପାଠାଗାର ଦ୍ୱାରା ବେଶ ଲାଭବାନ ହେଉଛନ୍ତି ଚାକିରି ଅନ୍ୱେଷଣରେ ଥିବା ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ।
ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମୋ ଜୀବନରେ ବହି ଗୋଟିଏ ଭଲ ବହି ପାଇବାଟା ବଡ଼ କଷ୍ଟ ଥିଲା। ମୁଁ ଅନୁଭବ କରିଛି ବହି ନ ପାଇ ପିଲାମାନେ ଯେ କି ପ୍ରକାର ଅସୁବିଧା ପାଆନ୍ତି, ସେଇଟା ମୋ ଜୀବନରେ ମୁଁ ଅନୁଭବ କରିଥିଲି। ସେଇଦିନଠୁ ମୁଁ ପ୍ରତିଜ୍ଞା କଲି ଯେ ମୁଁ ମୋ ଜୀବନରେ ଯେତେବେଳେ ବହି ପାଇଁ ଏପରି ଅସୁବିଧା ହେଉଥିଲା, ଅନ୍ୟ ପିଲାମାନେ ମଧ୍ୟ ସେଭଳି କି ଅସୁବିଧା ପାଉଛନ୍ତି, ଏଥିପାଇଁ ସେମାନଙ୍କୁ ଲକ୍ଷ୍ୟ କରିକି ବହି କିଣିବା ମୁଁ ଆରମ୍ଭ କଲି। ପ୍ରାୟତଃ ହେବ ସାର୍ ଗୋଟେ 10,000 ବହି ପରେ ହେବ ଏଇଟା। ସେ ଘରେ ଜାଗା ନାହିଁ, ଘର ବି ଛୋଟ, ଆଉ ରଖିବା ପାଇଁ ଜାଗା ନାହିଁ, ରେକ୍ ନାହିଁ।
ଯେହେତୁ ବାପା ଟିଚର୍ ଥିଲେ, ଆଉ ସେଥିପାଇଁ ସିଏ ହିଁ ଇନ୍ସପାୟାର କଲେ। ସ୍କୁଲର ଲାଇବ୍ରେରୀ ମାନଙ୍କରୁ ସବୁ ପଢ଼ି ପଢ଼ି ଅଭ୍ୟାସରେ ପଡ଼ିଗଲି। ସାର୍, ବହି ପଢ଼ିବା ନିଶ୍ଚିତ ଭାବେ ସମସ୍ତେ ଅଭ୍ୟାସ କରିବା ଦରକାର। ଆଉ କେବଳ ଅଳ୍ପ କିଛି ଦିନ ତଳେ ମୁଁ ଆଉ କିଛି କାମରେ ବିଶାଖାପାଟଣା, ଭାଇଜାଗ ଯାଇଥିଲି, ଆଉ କମ୍ପ୍ୟୁଟର ଦୋକାନରେ ଆଉ ଜିନିଷ କିଣୁଥିଲି। ସେତେବେଳେ ଲୋକମାନେ ସେମାନେ ବି ଘରର ଫଟୋ ଦେଖିକିରି କହୁଥିଲେ କି ମୋତେ ହିନ୍ଦୀରେ ସେମାନେ କହିଲେ, ଆଉ ଆଜକାଲ ବଚ୍ଚେ କାਹਾਂ ପଢ଼ତେ ହେଁ, ସବ ତ ମୋବାଇଲ ମେ ଲାଗେ ରହତେ ହେଁ ବୋଲିକିରି। ସେତେବେଳେ ମୁଁ ବେଶୀ ଦୁଃଖ କରିଥିଲି ଯେ ଆଉ ସେମାନେ ସେଲର ହେଇକିରି ବି ଠିକ୍ରେ ଜାଣିଛନ୍ତି ଯେ ପିଲାମାନେ।
ସମୟ ସରିଛି, ଗାଁରୁ ଟିଭିକୁ ଏଇଠି ରଖୁଛୁ। ନମସ୍କାର।